ଚୁଟି ଝଡ଼ିବା ସମସ୍ୟା ନୁହେଁ, ଚୁଟି ନ ଉଠିବା ସମସ୍ୟା। ପ୍ରତ୍ୟେକ ଦିନ ମଣିଷର 50ରୁ 100 ଚୁଟି ଝଡ଼ିବା ଧାର୍ଯ୍ୟ, କିନ୍ତୁ ସେଇ ଅନୁସାରେ ଚୁଟି ମଧ୍ୟ ଆମ ଶରୀରରେ ଉଠେ। ଯଦି ଚୁଟି ନ ଉଠିବା ବନ୍ଦ ହୋଇଯାଏ, ତେବେ ଚନ୍ଦାପଣ ଆସିଯାଏ। ଯେଉଁ ଚୁଟି ଗୁଡ଼ିକ ଡେଡ଼୍ ହେଇଯାଏ, ତାହା ଝଡ଼ିଯାଏ। ଏହା ଖାଲି ସ୍ଥାନ ସୃଷ୍ଟି କରେ ନୂଆ ଚୁଟି ଉଠିବା ପାଇଁକି। ଆମେ ଯେମିତି ଖାଦ୍ୟ ଗ୍ରହଣ କରିବା, ସେମିତି ରସ ତିଆରି ହେବ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହି ଖାଦ୍ୟ ରସ ହେଉଛି 6 ପ୍ରକାର, ଯାହାକୁ ଷଡ଼ରସ ବୋଲି କୁହାଯାଏ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ହାଡ଼, ହାଡ଼ରୁ ମଜ୍ଜା, ମଜ୍ଜାରୁ ସ୍ୱଚ୍ଛ ବ୍ରହ୍ମ ବା ବୀର୍ଯ୍ୟ ସୃଷ୍ଟି। ପ୍ରତ୍ୟେକ ରସର ଗୋଟେ ପ୍ରକାର ମଳ ଥାଏ। ହାଡ଼ର ମଳ ହେଉଛି ଚୁଟି ବା କେଶ। ତେଣୁକରି ହାଡ଼ର ପରବର୍ତ୍ତୀ ପୋଷଣ ବା ପରବର୍ତ୍ତୀ ମଳ ହେଉଛି ଚୁଟି। ଯେତେବେଳେ ହାଡ଼ କମଜୋର ହୁଏ, ଚୁଟି ଝଡ଼ିବା ଆରମ୍ଭ ହୁଏ, ଚୁଟି ଛିଡ଼େ, ଚୁଟି ବଢ଼େ ନାହିଁ, ରୁଗ୍ଣ ହୋଇଯାଏ, ସ୍କଲ୍ ବା ମସ୍ତିଷ୍କ ଶୁଷ୍କ ହୋଇଯାଏ। ତେଣୁ ସେଇ ଅନୁସାରେ ଆମ ଶରୀରକୁ ପ୍ରସ୍ତୁତି କରିବା ଯେ ଆମେ ଖାଲି ଖାଦ୍ୟ ସାର ନେଇଗଲେ ହେବ ନାହିଁ, ଭିଟାମିନ୍ ମିନେରାଲ୍ସ ନେଇଗଲେ ହେବ ନାହିଁ। ଆପଣଙ୍କ ଶରୀର ସେଇ ଭିଟାମିନ୍କୁ ଅବଜର୍ଭ କରୁଛି କି ନାହିଁ ବଡ଼ କଥା। ତେଣୁକରି ଶରୀରକୁ ଶୁଦ୍ଧି ରଖିବା ଜରୁରୀ। ତେଣୁକରି ଶରୀରକୁ ଶୁଦ୍ଧି ରଖିବା ପାଇଁ ହେଲେ ପ୍ରତ୍ୟେକ ସପ୍ତାହକୁ ଥରେ କୁଞ୍ଜଳ କ୍ରିୟା କରିବା ଜରୁରୀ। କୁଞ୍ଜଳ କ୍ରିୟା ଦ୍ୱାରା କ'ଣ ହୁଏ ନା, ଶରୀରରେ ଯେଉଁ ଜମି ରହୁଥିବା ଏସିଡ଼୍ ବା କେମିକାଲ ତାହା ସଫା ହେଇଯାଏ, ଯାହାଫଳରେ କି ଶରୀର ଶୁଦ୍ଧି ହୁଏ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ ତାହା ଠିକ୍ ଭାବରେ ପଚନ ହୁଏ, ପୋଷଣ ଦିଏ। ତେଣୁ ଆଧୁନିକ ବିଜ୍ଞାନ ଅନୁସାରେ ଶରୀରରେ iron, protein, vitamin D, vitamin B12ର ଅଭାବ ରହିଲେ ଚୁଟି ଝଡ଼ିବା ସମସ୍ୟା ହୁଏ, ଚୁଟି ପତଳା ହୁଏ, ଚୁଟି ଉଠିବା ମଧ୍ୟ କମିଯାଏ। ତେଣୁକରି ଆପଣ ଆଇରନ୍ ପାଇବା ବି ହେଲେ ପ୍ରଚୁର ପରିମାଣର ପାଳଙ୍ଗ ଶାଗ, ମସୁର ଡାଲି ବା ଡାଲି ଜାତୀୟ କିଛି ଖାଦ୍ୟ। ସେହିଭଳି ପ୍ରୋଟିନ୍ ପାଇବାକୁ ହେଲେ ଡାଲି ଜାତୀୟ ସମସ୍ତ ଖାଦ୍ୟ, ଭିଟାମିନ୍ ଡି ସୂର୍ଯ୍ୟକିରଣରୁ ଡାଇରେକ୍ଟ ପାଇବା, ଭିଟାମିନ୍ B12 ଦହି, ଛେନା, ପନିର ଏହାକୁ ଜରୁରୀ ଖାଦ୍ୟରେ ଗ୍ରହଣ କରିବା। ଚୁଟିକୁ ମଜବୁତ କରିବା ପାଇଁ ବା ଚୁଟି ବଢ଼ାଇବା ପାଇଁକି ଆସନ ଭିତରେ ଯେତେ ପ୍ରକାର ଓଲଟା ଆସନ ରହିଲା, ଯାଉଛି। ଆପଣ ଏଇଭଳି ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥି ବା ଯେଉଁମାନଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ ସୁସ୍ଥ ରଖିବା ପାଇଁକି ଏହି ଭିଡ଼ିଓକୁ ସେମାନଙ୍କୁ ଜରୁରୀ ସେୟାର କରନ୍ତୁ। ଜୟ ଶମ୍ଭୁ।